ଗାଇସ୍, ଆଉ ଗୋଟେ ମୋ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଟୁର୍ ଅଛି ଆଉ ବହୁତ ଦୂର ଯିବାରେ, ଗାଡ଼ି ବି କାଦୁଅ ହେଇଯାଇଛି ଆଉ ବେଣୁ ସେଥିପାଇଁ ଯାଉଛି। ଗାଡ଼ିଟା ଟିକେ ଧୁଆଧୁଇ ଟିକେ କରିବି, ଧୁଆଧୁଇ କରିକି ତାପରେ ବାହାରିକି। ତ ବର୍ତ୍ତମାନ ଗାଡ଼ି ରେଡ଼ି ଆପାଚି, ଆଉ ବର୍ତ୍ତମାନ ଆପାଚିରେ ପଳେଇବି। ଏଇଟା ଘର ଦେଖିପାରୁଥିବେ, ସାଇକେଲ ତିନିଟା, ଗାଡ଼ି ଗୋଟେ। ଆଉ ଗାଇସ୍, ବର୍ତ୍ତମାନ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆସିକି କୁସୁମାରେ ଆସିକି ପହଞ୍ଚି ଯାଇଛି। ଆଉ କୁସୁମାରେ ପହଞ୍ଚି ଯାଇଛି କ'ଣ ସେଇ ପହଞ୍ଚି ସେଇ ରାସ୍ତାରେ ମୁଁ ଅଛି। ଏ ରାସ୍ତାରେ ମୁଁ ଯିବି। ଫ୍ରେଣ୍ଡ, ଦେଖିପାରୁଥିବେ ସବୁଆଡ଼େ କାମ ଏତେ ଚାଲିଛି। ଦେଖାଉଛି ଆପଣଙ୍କୁ କାମ ସବୁ। ମିନି ଅଫିସ୍ ଗୋଟେ ହବ ଏପଟେ, ସେଇଟା କାମ ଚାଲିଛି। ଆଉ ମୁଁ ଦେଖାଉଛି ଆଗକୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆସିକି ଅଫିସରେ ପହଞ୍ଚିଗଲି। ବର୍ତ୍ତମାନ ଦେଖାଉଛି ଗାଡ଼ି କେମିତି କାଦୁଅ ଫାଦୁଅ ହେଇଯାଇଛି ଚିକିଟା। ଆଉ ଗାଡ଼ି ଟିକେ ନ ଧୁଆ ହେଲେ ଆଉ କିଛି ଭଲ ଟିକେ ଲାଗିବନି। ଆଉ ଗାଡ଼ିଟା ଦେଖୁଛ ନା କେମିତି ମଳି ହେଇଯାଇଛି। ମୁଁ ବର୍ତ୍ତମାନ ଗାଡ଼ିଟା ଧୋଇବି, ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଆଉ କିଛି ଦେଖାଉଛି। ମୁଁ ଫ୍ରେଣ୍ଡ, ଆଉ ବର୍ତ୍ତମାନ ଗାଡ଼ି ଧୁଆ ସରିଗଲା ଆଉ ବର୍ତ୍ତମାନ ବାହାରିବି। ଆଉ ଯାଜପୁର ରୋଡ଼, ସୁକିନ୍ଦା ଆଉ ଡୁବୁରି। ଆଉ ଟାଇମ୍ 8ଟା ବାଜିଗଲା। ଟିକେ ଜଳଖିଆ ଟିକେ କରିବି, ଖାଇସାରିକି ବାହାରିବି। ଆଉ ଗାଡ଼ି ଦେଖ ପୁରା। ଫ୍ରେଣ୍ଡ, ଏବେ ଗାଡ଼ି ଭିତରେ ବସିଲି ଆଉ ବର୍ତ୍ତମାନ ଗାଡ଼ି ଭିତରେ ଷ୍ଟାର୍ଟ କଲି। ତ ଷ୍ଟାର୍ଟ କଲି ବର୍ତ୍ତମାନ। କିଲା ପଡ଼ିଆ ବନ୍ଧ ଉପରେ ମୁଁ ବର୍ତ୍ତମାନ ଯାଉଛି। ଗାଡ଼ି ସେଠି ରଖିକି ଟିକେ ଜଳଖିଆ ଟିକେ ଖାଇବି। ରାଇଟ୍ ସାଇଡ଼୍ ଯିବା, ଗାଡ଼ି ଯାଉଛି। ଫ୍ରେଣ୍ଡ, ଏଇଟା ହେଲା ଜିଲ୍ଲା ଅଫିସ୍ ଯାଜପୁର। ଗାଡ଼ି ଏଠି ରଖିବି।
Later.
ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଡୁବୁରି ଗାଁ ଭିତରେ ଆମେ ଅଛୁ। ଗୋଟେ ପୋଖରୀ ଦେଖିବାକୁ ଆମେ ଆଇଛୁ। ଆଉ ଦେଖିପାରୁଥିବେ ପଛପଟରେ ଚାରିପଟେ ଜଙ୍ଗଲ ଅଛି, ପାହାଡ଼ ଅଛି। ଫ୍ରେଣ୍ଡ, ଆଉ ଦେଖିପାରୁଥିବେ ଗୋଟେ ପାହାଡ଼ ଫାହାଡ଼ ଅଛି ସବୁ। ଦେଖିପାରୁଥିବେ, ଇଏ ହେଲା ମାଛ ଚାଷ ହେଉଛି ଏପଟେ। ମାଛ ପାଣି ଭିତରେ ଅଛନ୍ତି, ଜଣା ପଡ଼ୁନାହାନ୍ତି, ବହୁତ ବଡ଼ ବଡ଼ ଅଛନ୍ତି ସେପଟେ ଏପଟେ ଦି ସାଇଡ଼।
ଏଟା ହେଲା ସୁକିନ୍ଦା ରାସ୍ତା, ଏପଟେ ଗଲେ ଅନୁଗୁଳ ରାସ୍ତା। ଡୁବୁରିରୁ ଗୋଟେ ସିଧା ରାସ୍ତା ସୁକିନ୍ଦା, ସୁକିନ୍ଦାରୁ ଅନୁଗୁଳ ରାସ୍ତା ଏପଟେ ଅଛି। ଆଉ ଆମେ ସେ ରାସ୍ତାରେ ଦେଖିପାରୁଥିବେ ହେଲା NH। ଆଉ ଦେଖିପାରୁଥିବେ କେମିତି ଜଙ୍ଗଲ ହେଇଛି, ଆ ଭିତରେ ଗଛ ଗୁଡ଼ା ସବୁ କେମିତି ଲଗା ହେଇଛି। ହେଲା ଅନୁଗୁଳ ରାସ୍ତା, ଏପଟେ ଗଲେ ଅନୁଗୁଳ ଯାଇକି ବାହାରିବ। ଗାଡ଼ି ଗୁଡ଼ା ଯେତେବେଳେ ଯାଉଛି ଡର ଲାଗୁଛି। ଆଉ ଦେଖିପାରୁଥିବେ କେତେ ଛେଳି ସବୁ ପାଳିକି ସବୁ, ମାନେ ମିନିମମ୍ 60-70ଟା ଛେଳି ହବ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ଗଛ ସବୁ ଚାଷ ହେଇଛି, ଲାଗିଛି।
ବର୍ତ୍ତମାନ ଆମେ ପାଣିକୋଇଲି ଛକ ଟୋଲଗେଟ୍ ପାଖରେ ଆମେ ଅଛୁ, ଯାଉଛୁ ହୋଟେଲ ଓଡ଼ିଆଣୀ ଖାଇବାକୁ। ଆଉ ଭଲ, ଆସନ୍ତୁ ମୁଁ ଦେଖାଉଛି ହୋଟେଲ ଓଡ଼ିଆଣୀ। ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଲା ହୋଟେଲ ଓଡ଼ିଆଣୀ।
ଆଉ ବର୍ତ୍ତମାନ ଆମେ ହୋଟେଲ ଓଡ଼ିଆଣୀ ଭିତରେ ଆମେ ଅଛୁ ଆଉ ଖାଇବାକୁ ବସିଛୁ। ଆଉ ଦେଖିପାରୁଥିବେ ଆଉ ଲୋକ ବି ପ୍ରବଳ ହୋଟେଲ ଭିତରେ। ଆଉ ମୁଁ ବି ବସିଛି। ଦେଖାଉଛି ଆମର ଆଇଟମ୍ କ'ଣ କ'ଣ ଅଛି। ଆଉ ଦେଖିପାରୁଥିବେ ଭାତ, ଡାଲି,
କେତେ ପ୍ରକାର ଅଛି, କେତେ ବହୁତ ପ୍ରକାର ଅଛି। ଆଳୁ ଭର୍ତ୍ତା କତୁରୁ ସବୁ, ବଡ଼ି ଚୁରା କତୁରୁ ସବୁ ଅଛି। ଆଉ ଏ ବି ସାଙ୍ଗଟେ ଘର ଭୁବନେଶ୍ୱର, ସେ ଆଇଛନ୍ତି। ଯେଉଁମାନେ ହୋଟେଲ ଓଡ଼ିଆଣୀରେ ଦେଖିନାହାନ୍ତି, ଖାଇବାକୁ ଚେଷ୍ଟା କରୁଛନ୍ତି, ଆଉ ପାଣିକୋଇଲି ଛକ ପାଖ, ଟୋଲ୍ ଗେଟ୍ ପାଖାପାଖି ହେବ, ଆଉ ସେଇପଟକୁ ପଳେଇ ଆସିବେ। ସେଇଠି ଅଛି ହୋଟେଲ ଓଡ଼ିଆଣୀ। ମୁଁ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଆଉ ଲିଙ୍କ୍ ଦେଇଦେବି, ସେଇଠି ଦେଖିବେ ଆପଣ ହୋଟେଲ ଓଡ଼ିଆଣୀ ଲେଖା ଲେଖିଦେବି। ଆଉ କେଉଁ ଜାଗା, ଆଡ୍ରେସ୍ ସବୁ କହିଦେଉଛି। ଆଉ ଆପଣ ପଳେଇ ଆସିବେ, ସେଇଠି ଖାଇବେ। ବଢ଼ିଆ ଟେଷ୍ଟ, ବଢ଼ିଆ, ବହୁତ ସୁନ୍ଦର ଲାଗିବ। ଆଉ ଆସନ୍ତୁ, ମୁଁ ଦେଖାଉଛି। ମାନେ ସବୁ ରେଡ଼ି ହେଇଗଲା। ଆଉ ମୁଁ ବର୍ତ୍ତମାନ ଖାଇସାରିକି ଆପଣଙ୍କ ସହିତ ଦେଖାଉଛି ଆଉ କିଛି ପ୍ରୁଫ୍, ଆଉ କିଛି ଜିନିଷ। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଆଉ ଲାଷ୍ଟ ଥିଲା ମଟନଟା ଚାଲି ଆସିଲା। ଆଉ ଦେଖିବା, ଆଗକୁ ମୁଁ ଦେଖାଉଛି।
ଆଉ ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁ। ପଳେଇ ଆସିକି ଆମର ଯାଜପୁର ରୁଢ଼ିଆ ପୋଲ ନଈ, ଆମେ ସେଇଠୁ ଅଛି। ସେଇଟା କୁହନ୍ତି ଆନିକୋଟ, ଆଉ ଆନିକୋଟ ନାଇଁ, ଆନି ଗେଟ୍, ଆନି ଗେଟ୍ ଯେଉଁଟା। ବର୍ତ୍ତମାନ ମୁଁ ସେଇଠି ଅଛି, ଆପଣଙ୍କୁ ଦେଖାଉଛି ଆଉ କେମିତିଆ ପାଣି। ପାଣି ତ ନାହିଁ, ଶୁଖି ଯାଇଛି ନଈରେ। ଆଉ ବର୍ତ୍ତମାନ ମୁଁ ଦେଖୁଛି ଯେଉଁ ଟିକେ ଟିକେ ଅଛି, ଚାଲିଛି, ସେଇଟା ମୁଁ ଦେଖୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଟା ହେଲା ଆନି ଗେଟ୍। ଆଉ ବର୍ତ୍ତମାନ ପାଣି ବହୁତ କମ୍ ଅଛି ଆଉ ମାଛ ବି ବହୁତ ଧରୁଛନ୍ତି ଲୋକ। ଖରା ପଡ଼ୁଛି ବୋଲି ଲୋକ ଧରୁନାହାନ୍ତି। ଆଉ ଦେଖିପାରୁଥିବେ ପାଣି କେମିତି ଚାଲିଛି। ସେଟା ହେଲା NH Jajpur ରାସ୍ତା। ତ ଏମିତି ଆଉ ସେଥିପାଇଁ ଯାଇ ହେଉନି। ଆଉ ବହୁତ ସୁନ୍ଦର ପାଣି ହେଲେ ଆହୁରି ବହୁତ ସୁନ୍ଦର ଦେଖାହେବ। ମୁଁ ଆସି ପହଞ୍ଚିଗଲି ଆମ ଯାଜପୁର ଟାଉନ୍ ଆଉ ଜିଲ୍ଲା ଅଫିସ୍ ପାଖରେ ଅଛୁ। ଆଉ ଭାରି ଜୋରେ ଏପଟକୁ ବର୍ଷା ହେଉଛି। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋରେ ବର୍ଷା ହେଉଛି, ଦେଖ। ଭାରି ଜୋରେ ବର୍ଷା ହେଉଛି। ଆଉ ଫ୍ରେଣ୍ଡ, ଆଉ ଯଦି ମୋର ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯଦି ନ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ଜଣେଇବ। ଆଉ ଯଦି ଭଲ ଲାଗିଥିବ ବି ଜଣେଇବ, ଯଦି ନ ଭଲ ଲାଗିଥିବ ବି ଜଣେଇବ। ଆଉ ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଦେଖାଉଛି। ଆଜି ମୁଁ ଟୁର୍ରେ ଯାଇଥିଲି ଆଉ ଆହୁରି କିଛି ବାକି ରହିଗଲା, ଆଉ କାହିଁକିନା ଟାଇମ୍ ହେବନି ବୋଲିକି ସେପଟକୁ ଆମେ ଯାଇପାରିଲୁ। ଆଉ ଯେତିକି ଆମେ ଟୁର୍ରେ ଗଲୁ, ସେତିକି ଆମେ ଦେଖେଇଲୁ। ଆଉ ନେକ୍ସଟ ବ୍ଲଗ୍ ପାଇଁ ମୁଁ ଆଉ କିଛି ଭଲ ଭଲ ଜାଗାକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ମନରେ ସବୁବେଳେ ମୁଁ ଏମିତି ହସ ଦେଉଥିବି। ଆପଣ ମୋତେ ଟିକେ ଉପରକୁ ଟିକେ ଉଠେଇ ଦିଅ, ଆଉ ମୁଁ ବି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦୟାକରି ଆଉ ଭିଡ଼ିଓଟା କ୍ଲିକ୍ କରିବେନି, ଆଉ ଦିନ ମାନେ ଟୋଟାଲି ଭିଡ଼ିଓଟା ଦେଖି ସାରିଲା ପରେ ତାପରେ ମୋତେ ଜଣେଇବେ ଭଲ। ମୁଁ ଏତିକି ଦୟାକରି ରଖୁଛି। ଜୟ ଜଗନ୍ନାଥ, ଦେଖୁଛି, ବାଏ।